ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣାକୁ ଗୁରୁତ୍ୱ। ସବୁ ଦଳରେ ଜୋର ଧରିଲାଣି ଟିକେଟ୍ କସରତ। ନବୀନ ନିବାସର ଆଶାୟୀଙ୍କ ଭିଡ଼। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଫାଷ୍ଟ ଫେଜ୍ ପ୍ରାର୍ଥୀ ତାଲିକା ଘୋଷଣା ପାଇଁ ଚାଲିଛି ପ୍ରସ୍ତୁତି। ମିଶନ ଶକ୍ତି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ଆର୍ଥିକ ସହାୟତା। ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ। 5 ବର୍ଷରେ ରାଜ୍ୟରେ ଖୋଲାଯିବ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍। ଗଗନଯାନ ଅଭିଯାନ ପାଇଁ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା। ବାୟୁସେନାର ଚାରି ବୀରଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗସ୍ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏମାନେ ଚାରି ବ୍ୟକ୍ତି ନୁହନ୍ତି, ଦେଶର ଚାରି ଶକ୍ତି। 2035 ସୁଦ୍ଧା ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ହେବ। କାଲିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚାରିଦିନିଆ ଓଡ଼ିଶା ଗସ୍ତ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କାରକେଡ୍ ରିହର୍ସାଲ କଲା ପୋଲିସ। ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। 5T ଉପକ୍ରମରେ ଷ୍ଟାଡିୟମର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରିକେଟ ଷ୍ଟାଡିୟମ, କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ କମ୍ପ୍ଲେକ୍ସର କଲେ ଲୋକାର୍ପଣ। ଏବଂ ଏଣିକି ରାଜ୍ୟରେ ପ୍ରତିବର୍ଷ ହେବ ବାଘ ଗଣନା। କଳା ବାଘ ସଂଖ୍ୟା କମାଇବାକୁ ଅନ୍ୟ ରାଜ୍ୟରୁ ଅଣାଯିବ ବାଘୁଣୀ। ମୋଟ 30 ବାଘ ଭିତରୁ କେବଳ ଶିମିଳିପାଳରେ ରହିଛନ୍ତି 27। ସାତକୋଶିଆରେ ନାହାନ୍ତି ମହାବଳ।